ତ ହାଇ ଫ୍ରେଣ୍ଡସ୍, ଆମେ ଆଜି କିଛି ଏଇ ଟାଇପ୍ର କିଛି ଭିଡ଼ିଓକୁ ଏଡ଼ିଟିଂ କରିବା। ତ ଆପଣମାନେ ଯେକୌଣସି ଆପ୍ ଏଡ଼ିଟିଂ କରିପାରିବେ, ଯେମିତିକି ଇନସଟ୍, କ୍ୟାପକଟ୍ ଆଣ୍ଡ ଭିଏନ୍। ତ ମୁଁ ଏଠି ଇନସଟ୍ ଆପ୍ ଏଡ଼ିଟିଂ କରି ଦେଖେଇବି। ତ ଆପଣଙ୍କୁ ଯେଉଁଟା ଭଲ ଲାଗିବ, ଆପଣ ସେ ଆପ୍ ଏଡ଼ିଟିଂ କରିପାରିବେ। ତ ଏଠି ମୁଁ ଇନସଟ୍ ଆପ୍ ଓପନ୍ କରିନେଲି ଆଣ୍ଡ ଓପନ୍ କଲା ପରେ ଦେଖିବା କିଛି ଏଇ ଟାଇପ୍ର ଅପସନ୍। ଆଣ୍ଡ ଏଠି ଭିଡ଼ିଓ ଉପରେ କ୍ଲିକ୍ କରିନେବେ ଆଣ୍ଡ ତାପରେ ନ୍ୟୁ ପ୍ରୋଜେକ୍ଟ ଯାଇକି ଆପଣ ବ୍ଲାକ୍ ଗୋଟେ ବ୍ୟାକଗ୍ରାଉଣ୍ଡରେ ଚୁଜ୍ କରିନେବେ। ଓକେ, ତ ନ୍ୟୁ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଆସିଯିବ ବ୍ଲାଙ୍କର, ସେଠି କ୍ଲିକ୍ କରିନେଇକି ଆପଣ ସିଲେକ୍ଟ କରିନେବେ। ତ ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ନେକ୍ସଟ ଆମେ ଯେଉଁ ତାର ଲେନ୍ଥ ଅଛି, ଏମିତି ରାଇଟ୍ ସାଇଡ଼୍ ବିଟିକି ଯେତେ ସେକେଣ୍ଡ ପର୍ଯ୍ୟନ୍ତ କରିବା ପାଇଁ ଚାହୁଁନ୍ତି ଭିଡ଼ିଓର ଲେନ୍ଥ କରିନେବେ। ଓକେ, ତ ପାଖାପାଖି 30 ସେକେଣ୍ଡ ଆପଣ କରିନେବେ। ତ ମୋ ଅନୁସାରେ ମୁଁ ରଖିନେଲି। ତ ପୁଣି ଫାଷ୍ଟକୁ ଆସିଯିବେ ଆଣ୍ଡ ଏଠି ଗୋଟେ କିଛି PNG ଆପଣଙ୍କୁ ଦେଇଦେବି ମୁଁ, ସେଇଟାକୁ ଏଠି ୟୁଜ୍ କରିବାକୁ ପଡ଼ିବ। ଓକେ, ତ ସେଇଟା ୟୁଜ୍ କରିବେ। ତା ସହିତ ଆପଣଙ୍କ ଅନୁସାରେ ଯେକୌଣସି ମ୍ୟୁଜିକ୍ ଆଡ଼୍ କରିବା ପାଇଁ ଚାହୁଁନ୍ତି ମଧ୍ୟ ସେଇଟା ଆଡ଼୍ କରିପାରିବେ। ଓକେ, ତ ଏଠି ମୁଁ ଆଡ଼୍ କରିନେଉଛି। ଓକେ, କିଛି PNG, ଯେଉଁଟାକି ଆମେ PIP ଦେଖିବା, ତାର ଉପରେ କ୍ଲିକ୍ କରିନେଇକି ମୁଁ ଏଠି ଦୁଇଟା PNG add କରିବି ଫାଷ୍ଟ। ଓକେ, ତ ଫାଷ୍ଟ ଗୋଟେ PNG add କରିନେଲି। ଓକେ, ତାକୁ ରାଇଟ୍ ଉପରେ କ୍ଲିକ୍ କରିନେଇକି ଆମେ ଏଇଟା ଆଡ଼ଜଷ୍ଟ କରିବା। ତା ସହିତ ଆମର ଯେଉଁ ଭିଡ଼ିଓର ଅଛି, ମାନେ ଯେଉଁ ରେସିଓଟା, ତାକୁ ମୁଁ ସିଲେକ୍ଟ କରିବା ପାଇଁ କାନଭାସ୍ ଏଠି ଅଛି, ତାର ଉପରେ କ୍ଲିକ୍ କରିନେଇକି ଆମେ ଏଇଟା ରେସିଓ ସିଲେକ୍ଟ କରିନେବା। ଆପଣଙ୍କ ଅନୁସାରେ ଆପଣ କିଛି ୟୁଜ୍ କରିପାରିବେ। ଓକେ, ଟିକଟକ୍ ହେଉ ବା ଇନଷ୍ଟାଗ୍ରାମ, 16:9 ମୁଁ ୟୁଜ୍ କରିନେଉଛି ଆଉ 9:16 ଆପଣ ୟୁଜ୍ କରିପାରିବେ। ତ ଏମିତି କିଛି କରିସାରିଲା ପରେ PIP ଯେଉଁ ଅଛି, ସେଟାକୁ ଆମେ ଆଡ଼ଜଷ୍ଟ କରିବା। ଏମିତି ଟାଇପ୍ର ହେଇଛି। ଓକେ, ଏ କରିନେଇ ମିଡ଼ିଲ୍ ରଖିନେବେ ଆଣ୍ଡ ଏମିତି କିଛି ଆଡ଼ଜଷ୍ଟ କରିନେବେ। ତା ସହିତ ତାର ଯେଉଁ ଅଛି ଓପାସିଟିଟା ଟିକେ କମେଇ ନେବେ। ଓକେ, ଦେଖିବେ ଆପଣଙ୍କୁ ଓପାସିଟି କେଉଁଠି ଅଛି। ଓକେ, ତ ଏଡ଼ିଟ୍ ଯାଇକି ଏଠି କ୍ଲିକ୍ କରିନେଇକି ଓପାସିଟି ଜଷ୍ଟ ଟିକେ ମାଇନସ୍ କରିନେବେ। ରାଇଟ୍ ଉପରେ କ୍ଲିକ୍ କରିବେ। ତା ସହିତ ଆଉ ଗୋଟେ PNG ଅଛି, ସେଇଟା ମଧ୍ୟ ଏଠି ଆଡ଼୍ କରିନେବେ। ତ ଏଇଟାକୁ ମଧ୍ୟ ଏମିତି କିଛି ଆଡ଼ଜଷ୍ଟ କରିନେବେ ଆଣ୍ଡ ଏଠି ୟୁଜ୍ କରିନେବେ। ଓକେ, ତା ସହିତ ତାର ଯେଉଁ ଲେନ୍ଥ ଅଛି, ଆପଣ ଦୁଇଟା ଯେଉଁ ଫଟୋ ୟୁଜ୍ କଲେ ତାର ଲେନ୍ଥ ଏଣ୍ଡ ପର୍ଯ୍ୟନ୍ତ କରିନେବେ। ଏମିତି କିଛି କରିନେବେ। ଏଣ୍ଡ ପର୍ଯ୍ୟନ୍ତ କରିସାରିଲା ପରେ ଏହାର ମଧ୍ୟ ଓପାସିଟି ଯେଉଁ ଆମେ ସେକେଣ୍ଡଟା ଚୁଜ୍ କଲେ, ସେଇଟା ମଧ୍ୟ ଟିକେ କମେଇ ନେବା ଓପାସିଟିଟା। ଓକେ, ଏଇଟା ହେଇଛି। ତ ରାଇଟ୍ ଉପରେ କ୍ଲିକ୍ କରିନେବେ ଆଣ୍ଡ ଦେଖିବାକୁ ମିଳେ କିଛି ଏଇଟା ଇଣ୍ଟରଫେସ୍। ଓକେ, ତ ଏଇଟା ଫଟୋ ଅଛି ବ୍ଲାକ୍ ସ୍କ୍ରିନ୍ର। ଯଦି ଆପଣ ଚାହୁଁନ୍ତି ଏଇଟାକୁ ତା ବ୍ଲାକ୍ ହଟାଇବା ପାଇଁ, ତ ବ୍ଲେଣ୍ଡିଂ ଯିବେ, ଏଠି ବ୍ଲେଣ୍ଡିଂ ଦେଖିବାକୁ ମିଳିବ, ବ୍ଲେଣ୍ଡ। ତାପରେ କ୍ଲିକ୍ କରିନେଇକି ସ୍କ୍ରିନ୍ କରିନେବେ। ଓକେ, ତ ଏଠି ପ୍ରୋବ୍ଲେମ୍ ଏଇଟା କରିନେବେ, କାରଣ ତାର ଯେଉଁ ବ୍ୟାକଗ୍ରାଉଣ୍ଡରେ ଥିଲା ବ୍ଲାକ୍ ନା, ତ ଏଇଟା ଦେଖନ୍ତୁ ହଟିଗଲା। ଓକେ, ତ ଏଇଠି ଯଦି କିଛି ପ୍ରୋବ୍ଲେମ୍ ହେଉଛି ତାହେଲେ କରି, ନହେଲେ ଛାଡ଼ିନେବେ ଏମିତି। ଓକେ, ତ ଆଡ଼ଜଷ୍ଟ କରିସାରିଲା ପରେ ଆମେ ଅଡ଼ିଓ ଆଡ଼୍ କରିବା। ତା ସହିତ ଅଡ଼ିଓ ଅନୁସାରେ ଯେଉଁ ଲିରିକ୍ସ ଅଛି, ସେ ପଦ ଗୁଡ଼ିକୁ ଲେଖିନେବା। ଓକେ, ତ ଏଠି ଫାଷ୍ଟ ଅଡ଼ିଓକୁ ମ୍ୟୁଜିକ୍ ଉପରେ କ୍ଲିକ୍ କରିନେଇକି ଆପଣ ଯେକୌଣସି ମ୍ୟୁଜିକ୍ ଆଡ଼୍ କରିବା ପାଇଁ ଚାହୁଁନ୍ତି, ଆଡ଼୍ କରିପାରିବେ। ତ ମୁଁ ଦେଖିବା ପାଇଁ ଗୋଟେ ଏଠି ମ୍ୟୁଜିକ୍ ଆଡ଼୍ କରିନେଉଛି। ଓକେ, ତ ଅଲରେଡ଼ି ମୁଁ ଆଡ଼୍ କରିଥିଲି। ଓକେ, ଯେଉଁଟାକି ଅଛି ଭିଡ଼ିଓରୁ ମୁଁ ୟୁଜ୍ କରିନେଉଛି। Extract from audio from video ଉପରେ କ୍ଲିକ୍ କରିନେଇକି ଆପଣ ଏଠି ଆଡ଼୍ କରିପାରିବେ, ଯେଉଁଟାକି ମୁଁ ଏଠି ଆଡ଼୍ କରିନେଉଛି। ଓକେ, ତ ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ଏଇଟା ଆସିଗଲା ଅଡ଼ିଓର, ମାନେ ଭିଡ଼ିଓର ଅଡ଼ିଓ ଆସିଗଲା। ଓକେ, ତ ଏମିତି ହେଇସାରିଲା ପରେ ଆମେ କ'ଣ କରିନେବା? ଅଡ଼ିଓ ଯେଉଁ ଭଲସେ ଆମେ ଶୁଣିବା କ'ଣ ଅଛି, ଅଡ଼ିଓ ଅନୁସାରେ ଆମେ ଲିରିକ୍ସ ଲେଖିବା। ଓକେ, ତ ସେଇଟା ପ୍ଲେ କରି ଫାଷ୍ଟ ଅଡ଼ିଓ ଶୁଣିନେବା। ଓକେ, ତ ଯାହା ବି ଅଡ଼ିଓ ଅଛି ଲେଖିନେବା। ଟେକ୍ସଟ ଯିବା, ଓଡ଼ିଆ ଲେଟର୍ କରିନେବେ ଆଣ୍ଡ ଲେଖିନେବେ। ଓକେ, ଏମିତି ଅଛି ଲେଖିନେବେ। ରାଇଟ୍ ଉପରେ କ୍ଲିକ୍ କରିନେବେ। ତାର ଯେଉଁ ଫଣ୍ଟ ଅଛି, ଏଡ଼ିଟ୍ ଉପରେ କ୍ଲିକ୍ କରିନେବେ ଏଠି। ଓକେ, ଏଡ଼ିଟ୍ କଲା ପରେ ଆପଣ ଦେଖିବେ ଏ ଦେଖିବାକୁ ମିଳିବ ଯେଉଁ ଫଣ୍ଟ, ତାରି ଉପରେ କ୍ଲିକ୍ କରିନେବେ। ଆଣ୍ଡ ଏଠି ଫଣ୍ଟ ବହୁତ ସାରା ଫଣ୍ଟ ଦେଖିବାକୁ ମିଳିବ, ଆପଣମାନେ ଆଡ଼୍ କରିବେ ଓଡ଼ିଆ ଫଣ୍ଟ। ତ ଏଠି ଡାଉନଲୋଡ଼୍ ଅଛି, ଡାଉନଲୋଡ଼୍ ଉପରେ କ୍ଲିକ୍ କରିନେଇକି ଆପଣମାନେ ଏଠି ଇମ୍ପୋର୍ଟ ଫଣ୍ଟ କରିପାରିବେ। ଓକେ, ଆପଣ ଯେକୌଣସି ଏଠି ଫଣ୍ଟ ୟୁଜ୍ କରିବା ପାଇଁ ଚାହାନ୍ତି, ଓଡ଼ିଆ ଫଣ୍ଟ ମିଳିଯିବ। ଓକେ, ତ କ୍ଲିକ୍ କରିକି ଆଡ଼୍ କରିନେବେ। ତା ସହିତ ଏଇଟା କ୍ଲିକ୍ କଲା ପରେ ଆଡ଼୍ ହେଇଯିବ ଫଣ୍ଟଟି, ଓକେ, ଲେଟର୍ରେ। ତ ନେକ୍ସଟରେ ଏମିତି କିଛି ହେଇସାରିଲା ପରେ ତାର ଯେଉଁ ଲେନ୍ଥ ଆମେ ଏଣ୍ଡ ପର୍ଯ୍ୟନ୍ତ କରିନେବା। ତାପରେ ଏଇ ଯେଉଁ ଭିଡ଼ିଓ ଅଛି, ମାନେ ସରି, ଯେଉଁ ଟେକ୍ସଟ, ତା ପଦ ନେକ୍ସଟ ପଦ କେଉଁଠି ଆରମ୍ଭ ହେଉଛି, ମାନେ ନେକ୍ସଟ ପଦ ଗୋଟେ ପଦ ସରିଲା ପରେ ଆଉ ଗୋଟେ ପଦ ଆରମ୍ଭ ହେବ, ସେଇଟା କ୍ଲିକ୍ କରିନେଇକି ସ୍ପ୍ଲିଟ୍ ମାରିନେବେ। ଆଣ୍ଡ ତୋପାଇରେ ଏଠି ଗଲା ପରେ ଏଠି କ୍ଲିକ୍ କରିନେବେ ଏଡ଼ିଟ୍ ଆଣ୍ଡ ଏଇଟା କଟ୍ କରିନେବେ ଆଖି ତଳେ। ଓକେ, ଯାହା ବି ଅଛି ଏଇଟା ଫାଷ୍ଟରେ କରିନେବେ। ଓକେ, ରାଇଟ୍ ଉପରେ କ୍ଲିକ୍ କରିନେବେ। ଏମିତି ହେଇସାରିଲା ପରେ ତାକୁ ମଧ୍ୟ ଟିକେ ଆଡ଼ଜଷ୍ଟ କରିନେବେ ଆପଣଙ୍କ ଅନୁସାରେ। ତ ଏମିତି କିଛି କରିନେଇକି ଆପଣ ପଦ ବାଇ ପଦ ଏଣ୍ଡ ପର୍ଯ୍ୟନ୍ତ ସ୍ପ୍ଲିଟ୍ ମାରିବେ ଆଣ୍ଡ ରିପ୍ଲେସ୍ କରିନେବେ ତାର ଯେଉଁ ଟେକ୍ସଟଟାକୁ। ଓକେ, ଏମିତି ସେ କରିନେବେ, ଯାହା ବି ଅଛି ଲେଖିନେବେ। ଏମିତି କିଛି ଏଣ୍ଡ ପଦ କରିନେବେ। ଏମିତି ହେଇସାରିଲା ପରେ ଆପଣ କ'ଣ କରିନେବେ? ପୁଣି ନୂଆ ଟେକ୍ସଟ ଗୋଟେ ଓପନ୍ କରିନେବେ। ଫାଷ୍ଟ ଲିରିକ୍ସ ଲେଖିଦେବେ। ଓକେ, ଲେଖି ସାରିଲା ପରେ ଏଇଟା ଆମେ ନୂଆ ଫଣ୍ଟ ଆଡ଼୍ କରିବା, ଯେଉଁଟାକି ଆମେ ଏଠି କିଛି ଇମୋଜି ଆଡ଼୍ କରିବା, ଯେଉଁଟାକି ଆପଣଙ୍କ ଅନୁସାରେ ଯେକୌଣସି ଇମୋଜି ଆପଣ ଏଠି ଆଡ଼୍ କରିବା ପାଇଁ ଚାହୁଁନ୍ତି, ଆଡ଼୍ କରିପାରିବେ। ତାକୁ ଟିକେ ଆଡ଼ଜଷ୍ଟ କରିନେଇକି ତଳେ ଆପଣ ଆଡ଼ଜଷ୍ଟ କରିପାରିବେ। ଓକେ, ଏମିତି ଅଛି। ଓକେ, ସେ ଯେଉଁ ଆମେ ଆଡ଼୍ କଲେ ଟେକ୍ସଟଟାକୁ, ଏଇଟାକୁ ଆପଣଙ୍କ ମଧ୍ୟ ଏଣ୍ଡ ପର୍ଯ୍ୟନ୍ତ କରିନେବେ। ତା ସହିତ ତଳେ କିଛି ୟାର ମଧ୍ୟ ଓପାସିଟି କମେଇବା ପାଇଁ ଚାହୁଁନ୍ତି, କମେଇକି ଏଇଟା ଆଡ଼ଜଷ୍ଟ କରିନେବେ ତଳେ। ଓକେ, ରାଇଟ୍ ଉପରେ କ୍ଲିକ୍ କରିନେ କିଛି ଦେଖିବାକୁ ମିଳେ, ଏଇ ଟାଇପ୍ର ଦେଖିବାକୁ ମିଳେ ଆମକୁ। ଟେକ୍ସଟ ଲେଖିଛେ, ଟେକ୍ସଟର ଆନିମେସନ୍ ଦେବା। ସିମ୍ପଲ୍ ମାନେ ଦେଖିବାକୁ ନର୍ମାଲ୍ ଦେଖିବାକୁ ମିଳୁଛି, ବାସ୍ ଏମିତି ଦେଖିବାକୁ ମିଳୁଛି। ଆମେ କ'ଣ କରିବା? ଟେକ୍ସଟ କ୍ଲିକ୍ କରିନେବା ଆଣ୍ଡ ଏଡ଼ିଟ୍ ଯିବା ଆଣ୍ଡ ଏଠି ଆନିମେସନ୍ ଦେଖିବା, ତାରି ଉପରେ କ୍ଲିକ୍ କରିନେବେ। And in animation and out animation ଅଛି, ତ ଆପଣମାନେ ଇନ୍ଟା କ୍ଲିକ୍ କରିନେବେ। ଆପଣଙ୍କ ଅନୁସାରେ କିଛି ଗୋଟେ ଚୁଜ୍ କରି, ଯେମିତି ମୁଁ ଏଠି ଏଇଟା ୟୁଜ୍ କରିନେଉଛି। ତ ଆଉଟ୍ ଆନିମେସନ୍ ଯାଇକି ମୁଁ ଏଇଟାକୁ ଫେଡ଼୍ ୟୁଜ୍ କରିନେବି ଏଇଟା। ଓକେ, ଏଇଠି ଦେଖିବାକୁ ମିଳେ ଫେଡ଼୍। ଇନ୍ରେ ଏଇଟା ୟୁଜ୍ କରିଛି ଆଉ ଆଉଟ୍ରେ ଏଇଟା। ଓକେ, ତ ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ଏମିତି ହେଇସାରିଲା ପରେ ଆପଣମାନେ ସବୁ ଯେଉଁ ଆମେ ଫଣ୍ଟ ଆଡ଼୍ କରୁଛେ, ଟେକ୍ସଟ ସବୁଥିରେ ଆଡ଼୍ କରିବେ। ଆପଣ ଯେଉଁ ସ୍ପ୍ଲିଟ୍ ମାରିଲେ ତା ପୂର୍ବରୁ ମଧ୍ୟ ଏଇଟା କରିପାରିବେ, ବେଟର୍ ହେଇଥାନ୍ତା। ଓକେ, ତ ଏବେ ଆମେ ଏମିତି କିଛି କରିବା ପାଇଁ ପଡ଼ିବ। ତ ଇନ୍ ଆନିମେସନ୍ ଏଇଟା ଆଣ୍ଡ ଆଉଟ୍ ଆନିମେସନ୍ ଏଇଟା। ଓକେ, ଆପଣ ଫାଷ୍ଟରୁ କରିପାରିବେ, ବହୁତ ଭଲ ହେଇଥାନ୍ତା। ଓକେ, ଆଉ ଏ ଦୁଇଟାରେ ମଧ୍ୟ ଆଡ଼୍ କରିପାରିବେ। ତ ଆଡ଼୍ କରିସାରିଲା ପରେ ଆମେ କ'ଣ କରିବା? ଯେଉଁ ଟେକ୍ସଟ ଆମେ ୟୁଜ୍ କରୁଛେ, ଟେକ୍ସଟର ଆନିମେସନ୍ ଅନୁସାରେ ଆମେ ଏଠି କିଛି ଇଫେକ୍ଟ ଦେବା। ତ ଇଫେକ୍ଟ ପାଇଁ ଆମେ PIP ଉପରେ କ୍ଲିକ୍ କରିନେବା ଆଣ୍ଡ ଏଠି ପ୍ଲସ୍ PIP ଦେଖିବା ପାଇଁ କ୍ଲିକ୍ କରିନେବେ। ଆଣ୍ଡ ଏଠି କିଛି ଅଛି, ଯେଉଁଟା କିଛି ଯେଉଁ ଭିଡ଼ିଓଟା ଅଛି, ଓକେ, ସେ ଭିଡ଼ିଓଟା ଆପଣ ଏଠି ସିଲେକ୍ଟ କରିବେ। ତ ମୁଁ ଏଠି ସିଲେକ୍ଟ କରିନେଉଛି। ତ ଏମିତିକି ଦେଖିବାକୁ ମିଳିବ। ତ ତାର ଯେଉଁ ଅଛି ଲେନ୍ଥ, ସରି, ତାର ଯେଉଁ ଆଡ଼ଜଷ୍ଟ କରିବେ ଟେକ୍ସଟ ଏମିତି କିଛି। ଓକେ, ଟେକ୍ସଟ ଆଡ଼ଜଷ୍ଟ କରିସାରିଲା ପରେ ଆପଣ ଦେଖିବେ ଯେଉଁ ଟେକ୍ସଟ ଯେତିକି ପର୍ଯ୍ୟନ୍ତ ଅଛି, ଯେଉଁଠି ଆରମ୍ଭ ହେଇକି ଏଣ୍ଡ ହେଉଛି, ସେଇ ପର୍ଯ୍ୟନ୍ତ ତାର ଦେଖନ୍ତୁ, ଏଇଠି ଏଣ୍ଡ ହେଇଛି, ଗୋଟେ ନେକ୍ସଟ ପଦ ଏଇଠି ଆରମ୍ଭ ହେଉଛି। ତ ୟାର ଯେଉଁ ଲେନ୍ଥ ଆମେ ସେଇଠି ପର୍ଯ୍ୟନ୍ତ ରଖିନେବା। ଓକେ, ତ ପ୍ଲେ କରିକି ଯେମିତି ଦେଖିବାକୁ ମିଳିବ। ଓକେ, ତ ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡ କିଛି ଦେଖିବାକୁ ମିଳୁନି, କାରଣ ଏ ଯେଉଁ ଆମେ ଭିଡ଼ିଓ ଆଡ଼୍ କଲେ ତାର ବ୍ୟାକଗ୍ରାଉଣ୍ଡର ବ୍ଲାକ୍ ଅଛି। ସେଇଟା ହଟାଇବା ପାଇଁ କ୍ଲିକ୍ କରିନେବା ଭିଡ଼ିଓ ଉପରେ। ଓକେ, ଇଫେକ୍ଟ ଭିଡ଼ିଓ ଯେଉଁଟା ଗ୍ଲୋଇଂ ଭିଡ଼ିଓ ଦେଖିବାକୁ ମିଳୁଛି, ତାପରେ ବ୍ଲେଣ୍ଡ ଯିବା ଆଣ୍ଡ ଏଠି ଦେଖିବାକୁ ମିଳିବ ସ୍କ୍ରିନ୍, ତାରି ଉପରେ କ୍ଲିକ୍ କରିନେବେ। ତ ସ୍କ୍ରିନ୍ କ୍ଲିକ୍ କଲା ପରେ ଏଇଟା ତାର ଯେଉଁ ବ୍ୟାକଗ୍ରାଉଣ୍ଡରୁ ହଟିଯିବ ବା ବ୍ଲାକ୍ଟା, ଆଉ ଦେଖିବାକୁ ମିଳିବ ବ୍ୟାକଗ୍ରାଉଣ୍ଡରେ ଯାହା ଥିବ। ଓକେ, ତ ଏମିତି ହେଇଯିବ। ତାପରେ ନେକ୍ସଟ ପଦ ଆରମ୍ଭ ହେବ, ଏଇଟା ସରିଯାଉଛି। ତ ଏଇଟା କ୍ଲିକ୍ କରିନେଇକି ଆମେ କ'ଣ କରିନେବା? ଏଠି ଦେଖିବାକୁ ମିଳିବ ଡୁପ୍ଲିକେଟ୍, ତାରି ଉପରେ କ୍ଲିକ୍ କରିନେବେ। ତ ନେକ୍ସଟ ଟେକ୍ସଟ ଲେଟର୍ ଯେଉଁ ଆରମ୍ଭ ହେବା ମାତ୍ରେ ଏ ଭିଡ଼ିଓଟା ମଧ୍ୟ ପ୍ଲେ ହେବ। ଓକେ, ତ ସେଇ ଅନୁସାରେ ଆପଣ ଏଇଟାକୁ ଡୁପ୍ଲିକେଟ୍ କରି କରି ନେଇକି ଯେତେ ଆପଣ ୟୁଜ୍ କରିଛନ୍ତି ଟେକ୍ସଟ, ସବୁଥିରେ ଏଇଭଳିଆ ଭାବରେ କିଛି ଆଡ଼ଜଷ୍ଟ କରିନେବେ। ଓକେ, ଆଡ଼ଜଷ୍ଟ କରିସାରିଲା ପରେ ଯେଉଁ ଭିଡ଼ିଓ ଅଛି ତାରି ଉପରେ କ୍ଲିକ୍ କରିନେଇକି ଆପଣ ଯଦି କଲର୍ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତ ଫିଲ୍ଟର ଦେଖିବା ପାଇଁ ତାରି ଉପରେ କ୍ଲିକ୍ କରିନେବେ ଆଣ୍ଡ ଏଠି ଆଡ଼ଜଷ୍ଟ ଯିବେ ଆଣ୍ଡ ଏଠି ତାର ଯେଉଁ ହ୍ୟୁ ଅଛି, ଓକେ, ହ୍ୟୁଟା କ୍ଲିକ୍ କରିନେଇକି ଆପଣମାନେ କିଛି ଏଇଟା ଉପରେ କିଛି ଆଡ଼ଜଷ୍ଟ କରିପାରିବେ। ଓକେ, ତ ଇନସର୍ଟରେ ହ୍ୟୁ ଟିକେ ଭଲସେ କାମ କରୁନି, ତ ଆପଣମାନେ ଭିଏନ୍ରେ ଆଉ କ୍ୟାପକଟ୍ରେ ଯଦି କରୁଛନ୍ତି, ତ ବହୁତ ଭଲସେ ଏଇଟା ୟୁଜ୍ ହେଇଯିବ। ଓକେ, ତ ସେଥିପାଇଁ ମୁଁ ଫାଷ୍ଟ ଏଇ ଯେଉଁ ଭିଡ଼ିଓଟାକୁ ଭିଏନ୍ରେ ଏଡ଼ିଟିଂ କରିନେଲି, ମାନେ ଯେଉଁ ତାର ଯେଉଁ କଲର୍ଟା ଚେଞ୍ଜ କରିନେଇକି ଏକ୍ସପୋର୍ଟ କରିଛି। ତା ସହିତ ଏଠି ଆଣିକି ଗୋଟେ ଗୋଟେ ପାର୍ଟ କରି ୟୁଜ୍ କରିଛି। ଓକେ, ତ ଦେଖନ୍ତୁ, ଆଉ ଗୋଟେ ପାର୍ଟ ଏଠି ଡିଲିଟ୍ କରିନେଉଛି, ଆଉ ଗୋଟେ ପାର୍ଟ ୟୁଜ୍ କରିନେଉଛି, ଯେମିତି PIP ଯିବା ଆଣ୍ଡ ଆଉ ଗୋଟେ ଭିଡ଼ିଓ ୟୁଜ୍ କରିନେଉଛି। ଓକେ, ଏଇଟା ତ ଏଇଟା ଫୁଲ୍ କରିନେବା, ତା ସହିତ ବ୍ଲେଣ୍ଡିଂ ଯାଇକି ଆମେ ଏଠି ସ୍କ୍ରିନ୍ କରିନେବା। ଓକେ, ଏମିତି ହେଇଯିବ। ଓକେ, ମସ୍ତ ଲାଗିବ, କରିନେବେ। କରିସାରିଲା ପରେ ରାଇଟ୍ ଉପରେ କ୍ଲିକ୍ କରିନେଇକି ଏମିତି ହେଇଛି, ଏଟାକୁ ସେଭ୍ କରିପାରିବେ। ଏଠି ଉପରେ ଦେଖିବା ସେଭ୍, ତାରି ଉପରେ କ୍ଲିକ୍ କରିନେଇକି ଏଇଟା ସେଭ୍ କରିନେବେ, ଗ୍ୟାଲେରୀରେ ସେଭ୍ ହେଇଯିବ। ତ ଆଶା କରୁଛି ଭଲସେ ବୁଝିପାରିଥିବେ। ଯଦି କିଛି ପ୍ରୋବ୍ଲେମ୍ ହେଉଛି, ନିହାତି ଭାବରେ କମେଣ୍ଟ କରିବେ। ତା ସହିତ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେବେ। ଏଇ ଯେଉଁ ଦୁଇଟା PNG ବା ଯାହା ଭିଡ଼ିଓ ଅଛି, ସେଇଟା ମୁଁ ଅପଲୋଡ଼ କରିଦେବି, ତ ଡାଉନଲୋଡ଼ କରି ୟୁଜ୍ କରିପାରିବେ। ଓକେ, ତ ଆଜି ପାଇଁ ଏତିକି, ପୁଣି ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ଧନ୍ୟବାଦ।